ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋର କୋଚିଂ ସେଣ୍ଟର, ଯେଉଁଟା ବୀଣାପାଣି କୋଚିଂ ସେଣ୍ଟର, ସେଠି ଆଜି ପିଲାମାନଙ୍କର ବର୍ଷ ଶେଷର ଫିଷ୍ଟ ଚାଲିଛି। ଚାଲନ୍ତୁ ଦେଖିବା ଫିଷ୍ଟର ଆୟୋଜନ କେମିତି କ'ଣ ଚାଲିଛି, ପିଲାମାନେ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଠି ଝିଅ ପିଲାମାନେ ପରିବା କଟାକଟିରେ ବ୍ୟସ୍ତ ଅଛନ୍ତି। କରେଇରେ ତେଲ ଗରମ ହେଉଛି, ବୋଧେ ପାମ୍ପଡ଼ କିଛି ଛଣା ହେବ। ପାମ୍ପଡ଼ ଛଡ଼ା ସରିଗଲାଣି, ଏବେ ଛଣା ହେଇକି କାର୍ଟୁନରେ ରହିବ, ସେଥିପାଇଁ ସାର୍ କାର୍ଟୁନ ମଗେଇଛନ୍ତି। ରୋଷେଇ ଦାୟିତ୍ୱ ସମ୍ଭାଳିଛନ୍ତି ଆମର ଦୀପକ ସାର୍, ଯିଏକି ପିଲାମାନଙ୍କୁ ସାଂସ୍କ୍ରିଟ ପଢ଼ାନ୍ତି। ଆଜି ଫିଷ୍ଟର ମୁଖ୍ୟ ପୁରୋଧା ହେଉଛନ୍ତି ଦୀପକ ସାର୍, ତାଙ୍କରି ପାଇଁ ଆଜି ଫିଷ୍ଟ ହେଇପାରିଛି।
ତେଲ ଛାଡୁ, ତେଲ ଛାଡୁ। ପକା ପକା ପକା।
ତାକୁ ସାର୍ ଚାପା ଘୋଡ଼େଇ ଦେଉନାହାନ୍ତି।
ଏତେ ସେଠି।
ସାର୍ ଟିକେ ଅନଉନାହାନ୍ତି ଆଡ଼େ, ଆଡ଼େ ଅନେଇଲେ ପଡ଼ିବନି।
ଡାଲି ହେଇସାରି ଏବେ ଛୁଙ୍କ ମରା ହେଉଛି।
ଏଇଟା ମୁଁ ଘୋରଉନୁ। ସାର୍, ଇଏ କ'ଣ, କେଉଁ ମସଲା କଷା ହେଉଛି?
ଚିକେନ କୁରକୁରି।
ଚିକେନ ତୁରତୁରି, ତରତର ହେଉଛି ବୋଲି ଚିକେନ ତୁରତୁରି।
ସାରଙ୍କ ସାଙ୍ଗରେ ରଥ ବି ଭାଇରାଲ। ପିଲାମାନଙ୍କୁ ମୁଁ ସାଲାଡ଼ ଦାୟିତ୍ୱ ଦେଇଥିବାରୁ ପିଲାମାନେ ତାଙ୍କର ସାଲାଡ଼ କାଟିବାରେ ବ୍ୟସ୍ତ, ଗାଜର କାଟୁଛନ୍ତି। ଏଠି ଚିଲି କୋବି ପାଇଁ ରସୁଣ ଛଡ଼ା ଚାଲିଛି। ଚିଲି କୋବି ପାଇଁ ମହାପାତ୍ର ପିଆଜ ଛଡ଼ଉଛି।
ଟକ ନାହିଁ, ଏ ଟକ ଆଣିଲି, ଛୋଟ ଟକ, ଏ ଯୋଉ ଆର ଇଏଟା।
ଆମର ସାଲାଡ଼ ପାଇଁ ସବୁ କଟା ସରିବନି କି? ଏଠି ଆମର ସାଇନ୍ସ ସାର୍, ଇଂଲିଶ ସାର୍ ତାଙ୍କର ଗପ ଆସର ଜମେଇଛନ୍ତି। ପୁଅ ପିଲା କିଛି ଆମର କ୍ୟାରମ୍ ବୋର୍ଡ଼ ଆଣି ତାଙ୍କର କ୍ୟାରମ୍ ଖେଳରେ ମାତିଛନ୍ତି। କିଛି ପିଲା ଚିକେନ ଖାଇବେନି ବୋଲି ସେମାନଙ୍କ ପାଇଁ ମାଛ ହେଇଛି। ଆଇଟମ୍ ସବୁ ଆମର ସରିଗଲାଣି। ସାଲାଡ଼ କଟା ରେଡ଼ି, ପାମ୍ପଡ଼, ଏଠି ଅନ୍ନ, ଡାଲି, ଚିଲି କୋବି, ଚିକେନ ଆଉ ସେପଟରେ ମାଛ। ପିଲାମାନଙ୍କର ଖାଇବା ସମୟ। ମହାପାତ୍ର ମୁହଁ ଲୁଚେଇ ଦଉଛି।